ହାଏ ଫ୍ରେଣ୍ଡ, ଓଡ଼ିଆ ମସ୍ତି ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଯେମିତିକି ସମସ୍ତେ କାଲିଆ ଯୋଜନା ପାଇଥିବେ, ତ କାଲିଆ ଯୋଜନାରେ ବହୁତ ପଇସା ପାଇସାରିଥିବା ବେଳେ ଏପର୍ଯ୍ୟନ୍ତ କିଛି ଲୋକ ପାଇନାହାନ୍ତି। କିନ୍ତୁ ଏବେ ନୂଆ ଏକ ଅପଡ଼େଟ୍ ଆସିଯାଇଛି କାଲିଆ ଯୋଜନାକୁ ନେଇ। କାଲିଆ ଯୋଜନାରେ ଯେଉଁମାନେ ସାମିଲ ଅଛନ୍ତି ଓ ଯେଉଁମାନଙ୍କର ନାମ ଲିଷ୍ଟରେ ଅଛି ଆଉ ଯେଉଁମାନେ ବି ପଇସା ପାଇଛନ୍ତି, ସେମାନଙ୍କ ନାମ ମଧ୍ୟ କଟିଯାଇପାରେ। କାହିଁକି, କ'ଣ ପାଇଁ କଟିବ, ଏ ଭିଡ଼ିଓରେ ସବୁ ଅଛି। ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି କିଛି ଖବର ଅଛି, ଯଦି ଆପଣ ପଇସା ପାଇସାରିଛନ୍ତି, ଯଦି ଆପଣ ଚାଷୀ ନୁହେଁ, ତେବେ ଆପଣଙ୍କୁ ବହୁତ ସମ୍ପତ୍ତି ଅଛି, ତେବେ ଆପଣଙ୍କର ପଇସା ପାଇଥିବା ପଇସା ମଧ୍ୟ ଫେରାଇବାକୁ ପଡ଼ିପାରେ, ଯାହା କିଛି ସୂଚନା ଆସୁଛି। ଅଗଷ୍ଟ 5ରୁ 20 ତାରିଖ ପର୍ଯ୍ୟନ୍ତ ସଂଶୋଧନ କାର୍ଯ୍ୟକ୍ରମ ଚାଲିବ। କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ କୁମାର ସାହୁ ଆଜି ଏହି ସୂଚନା ଦେଇଛନ୍ତି। ଆଜି ପୂର୍ବାହ୍ନରେ କୃଷି ଭବନରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ କାଲିଆ ଯୋଜନା ନେଇ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ହିତାଧିକାରୀ ଚୟନ ଦାୟିତ୍ୱରେ ଥିବା ଅଧିକାରୀମାନେ ଏ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ସୂତ୍ରରୁ ଆପଣାର ନିର୍ଭୁଲ ତାଲିକା ପ୍ରସ୍ତୁତ କରିବାକୁ ମନ୍ତ୍ରୀ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଥିଲେ। ସଂଶୋଧିତ ତାଲିକା ପ୍ରକାଶ ପାଇବା ପରେ ଯଦି ତ୍ରୁଟି ବିଚ୍ୟୁତ ପରିଲକ୍ଷିତ ହୁଏ, ତେବେ ସେଥିପାଇଁ ସମ୍ପୃକ୍ତ ଅଧିକାରୀ ଉତ୍ତରଦାୟୀ ରହିବେ ବୋଲି ମନ୍ତ୍ରୀ ଚେତାଇ ଦେଇଥିଲେ। ଶ୍ରୀ ସାହୁ କହିଥିଲେ, ଓଡ଼ିଶାର କ୍ଷୁଦ୍ର ଓ ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ଚାଷ କାର୍ଯ୍ୟ ନିମନ୍ତେ ସିଧାସଳଖ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାଲିଆ ଯୋଜନା ପରି ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା। ଏପର୍ଯ୍ୟନ୍ତ ସରକାର 36.34 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 14.70 ଲକ୍ଷ ଭୂମିହୀନ କୃଷି ପରିବାରକୁ କାଲିଆ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ଏହି ତାଲିକାକୁ ତ୍ରୁଟିଶୂନ୍ୟ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏହା ସହିତ କିଛି ଗ୍ରାମାଞ୍ଚଳ କ୍ଷେତ୍ରରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ସହ କାଲିଆ ଯୋଜନାରେ ମିଳୁଥିବା ଆର୍ଥିକ ସହାୟତା ଠିକ୍ ଭାବେ ବିନିଯୋଗ ହେଉଛି କି ନାହିଁ, ସେ ଦିଗରେ କ୍ଷେତ୍ର ଅଧିକାରୀମାନେ ତଦାରଖ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। କାଲିଆ ଯୋଜନାରେ ଆଗାମୀ ଦିନରେ ସୁଦୃଢ଼ ପ୍ରଭାବ ପଡ଼ିବ ବୋଲି ବିଭାଗୀୟ ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ କହିଥିଲେ।